କେବଳ ନିର୍ବାଚନ ପ୍ରଚାର କରି ଗାଁ ବୁଲିଲେ ହେବନି, ଗାଁ ଲୋକଙ୍କ ସୁବିଧା ଅସୁବିଧା ମଧ୍ୟ ଦେଖିବାକୁ ପଡ଼ିବ। ଆମକୁ ପାଣି ନଦେଲେ ଭୋଟ ଦେବୁନି ବୋଲି କହିଛନ୍ତି ଗ୍ରାମବାସୀ। ପାନୀୟ ଜଳ ଯୋଗାଣର ସମାଧାନ ନ ହେବାରୁ ଭୋଟ ବର୍ଜନ କରିଛନ୍ତି ଗୁଡ଼ିଆପାଟଣା ଗ୍ରାମବାସୀ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏସ୍ ଗୋପାଳପୁର ପଞ୍ଚାୟତର ଗୁଡ଼ିଆପାଟଣା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। କାରଣ ସେମାନଙ୍କ ଦାବି ଥିଲା ଯେ ପାନୀୟ ଜଳ ପ୍ରଦାନ କରିବା। ଏହି ବିଷୟରେ ଗ୍ରାମବାସୀ ବହୁବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଗୁହାରି କରିଥିଲେ, କିନ୍ତୁ କୌଣସି ସମାଧାନ ନ ହେବାରୁ ଗ୍ରାମରେ ବୈଠକ କରି ଦଳ ଜାତି ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଏନେଇ ପ୍ରଶାସନ, ବିଡିଓ, ତହସିଲଦାର, ଥାନା ଅଧିକାରୀ ବହୁବାର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀଙ୍କର ଏକା ଜିଦି, ପାଣି ନାହିଁ ତ ଭୋଟ ବି ନାହିଁ। ସେହିକ୍ରମେ 129 ନମ୍ବର ବୁଥରେ ଭୋଟ ଦେବାକୁ ଥିବା 628 ଜଣ ଭୋଟର କେହି ବି ଜଣେ ହେଲେ ଭୋଟ ଦେଇନଥିଲେ। ଗ୍ରାମ ମୁଣ୍ଡରେ ଏକ ପୋଷ୍ଟର ମାରି ଭୋଟ ବର୍ଜନ କରିବାକୁ କୁହାଯାଇଥିବାର ଦେଖିବାକୁ ମିଳିଛି। ଆମେ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। କେବଳ ନିର୍ବାଚନ ସମୟରେ ନେତା ମନ୍ତ୍ରୀ। ଏପଟେ ପୋଲିଂ କାର୍ଯ୍ୟକର୍ତ୍ତାମାନେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅପେକ୍ଷା କରି ପୋଲିଂ ବୁଥ୍ ଛାଡ଼ିଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହେଉଛି ଏବଂ ଏହି ଗାଁକୁ ପାଣି କେବେ ଆସୁଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।